ସାରା ରାଜ୍ୟରେ ବର୍ଷୁଛି ନିଆଁ। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ରାଜ୍ୟର 29ଟି ସହରରେ ଗତକାଲି ପାରଦ 40 ଡିଗ୍ରୀ ପାର କରିଥିବା ବେଳେ ବାରିପଦା ଏବଂ ଝାରସୁଗୁଡ଼ାରେ ସର୍ବାଧିକ 44.2 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଅନ୍ୟ ସହର ଭିତରେ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଟିଟିଲାଗଡ଼, ସୋନପୁର, ଅନୁଗୁଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସହରରେ ତାପମାତ୍ରା 43 ଡିଗ୍ରୀ ପାର କରିଥିଲା। ରାଜଧାନୀ ଭୁବନେଶ୍ୱର ଓ କଟକରେ ତାପମାତ୍ରା 42 ଡିଗ୍ରୀ ପାର କରିଥିଲା। ଆସନ୍ତା 21 ତାରିଖ ଯାଏଁ ଏପରି ଗରମରୁ ମୁକ୍ତି ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ତାପମାତ୍ରା ବୃଦ୍ଧି ପାଉଥିବାରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ସତର୍କ କରାଯାଇଛି। 21 ତାରିଖ ପରଠୁ ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ଆକଳନ କରିଛି ବିଭାଗ। ତ ଟିଟିଲାଗଡ଼ରେ ମଧ୍ୟ 43 ଡିଗ୍ରୀ ପାର କରିଥିଲା ତାତି। ଅଧିକ ସୂଚନା ନେବା, କିଭଳି ରହିଛି ଆଜିର ତାପମାତ୍ରା ଟିଟିଲାଗଡ଼ରେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାନସ ମହାନ୍ତି। ମାନସ, ଟିଟିଲାଗଡ଼ରେ ଏଥର ଯଦିଓ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କିନ୍ତୁ ତାତି କିଛି କମ୍ ନାହିଁ। 43 ଡିଗ୍ରୀ ଗତକାଲି ରେକର୍ଡ କରାଯାଇଥିଲା ଟିଟିଲାଗଡ଼ରେ। ଆଜି କିଭଳି ତାତି ରହିଛି?
ଉଦିତ, ଗତକାଲି ଟିଟିଲାଗଡ଼ର ସର୍ବୋଚ୍ଚ ତାପମାତ୍ରା ଥିଲା 43.1 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉଟାକି ସରକାରୀ ଭାବେ ରେକର୍ଡ କରାଯାଇଛି। ଟିଟିଲାଗଡ଼ ଭୌଗୋଳିକ ପରିସ୍ଥିତି ଆଉ ଟିଟିଲାଗଡ଼ର ପରିବେଶକୁ ଦେଖିଲେ ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡ଼ିବ ଏହା ଟିଟିଲାଗଡ଼ ନୁହେଁ, ତତଲାଗଡ଼ ହେଇସାରିଛି। କାରଣ ପ୍ରତିଦିନ 1-2 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ବୃଦ୍ଧି ହେଉଥିବା ରେକର୍ଡ କରାଯାଉଛି। ଟିଟିଲାଗଡ଼ରେ ଏମିତି ପରିସ୍ଥିତି ହୁଏ ଯୋଉଟାକି ଗ୍ରୀଷ୍ମର ଶେଷ ଆଡ଼େ ଏହା ଚରମ ସୀମାରେ ପହଞ୍ଚିଥାଏ, ଯୋଉଟାକି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଟିଟିଲାଗଡ଼ର ତାପମାତ୍ରା ବଢ଼ିବାରେ ଲାଗିଛି। ତ ସ୍ଥାନୀୟ ଲୋକମାନେ ଏବେ ଭୋର ସକାଳୁ ଉଠିକିରି ଯାହା ଅତି ଆବଶ୍ୟକୀୟ ଜିନିଷ କିଣିବା, ବିକିବା କିମ୍ବା ଯେକୌଣସି କାମ ସାରୁଛନ୍ତି ଏବଂ ସେମାନେ ପୁଣି ଘରକୁ ଫେରି ଯାଉଛନ୍ତି। ତ କିଛି ଲୋକ ଅଛନ୍ତି, କିଛି ଯୁବକ ଅଛନ୍ତି, ଯେଉଁମାନେ କି ଗଛ ଛାଇ ତଳେ ଅଛନ୍ତି। ବର୍ତ୍ତମାନ ଦିନ 9ଟା ପାଖାପାଖି ହେଇଛି, 9ଟାରୁ କିଛି ଆଗରୁ ହେଇଛି, କିନ୍ତୁ ବର୍ତ୍ତମାନ ପ୍ରାୟ ଟିଟିଲାଗଡ଼ ତାପମାତ୍ରା 35ରୁ 37 ଡିଗ୍ରୀ ପାଖାପାଖି ରେକର୍ଡ କରିଛନ୍ତି। ଯୁବକମାନଙ୍କୁ ଆସିକି ପଚାରିବା ଯେ ସେମାନେ ଏଇ ଗରମ ପରିସ୍ଥିତିରେ କେମିତି ରହୁଛନ୍ତି, କ'ଣ ପ୍ରିକସନ ନେଉଛନ୍ତି ଏବଂ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ସେମାନେ କୋଉ କୋଉ ପ୍ରକାର ସାବଧାନତା ନେଉଛନ୍ତି। କ'ଣ କହିବେ ଆଜ୍ଞା? ଆପଣ କ'ଣ କହିବେ ଯେ ଟିଟିଲାଗଡ଼ ଗରମ କେମିତି?
ଆଜ୍ଞା, ଆପଣ ଦେଖିପାରୁଥିବେ ବର୍ତ୍ତମାନ 9ଟା ସମୟ ହେଇଛେ, ବାକି ଜନଶୂନ୍ୟ ହିସାବରେ ପୁରା ଟିଟିଲାଗଡ଼ ଦିଶୁଛେ। ତାରପରେ ଏବେ ଯଦି ଆପଣ ଆସନ୍ତା କାଲି ଯଦି ତାପମାତ୍ରା କହିବେ, ପାଖାପାଖି 44 ଡିଗ୍ରୀ ଥିଲା, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ହିସାବରେ ଥିଲା। ଲିଗାଲି ଯଦି ଦେଖିବେ, ପ୍ରାଇଭେଟ ହିସାବରେ ଦେଖିବେ ନାଇଁ କି, ଆମର ଥର୍ମୋମିଟରରେ କମ ସେ କମ 45 ଡିଗ୍ରୀ ଏବଭ ପଳାଉଥିଲା। ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଛେ, ଗରମ ସିଜନ ଷ୍ଟାର୍ଟ ନାଇଁ ହୁଏ ତାଲି। ତାରପରେ ଯେତେବେଳେ ଆମେ ଘରେ ବି ରହୁଛୁ, ଏଟଲିଷ୍ଟ ଆମେ 9ଟା 10ଟା ସୁଦ୍ଧା ଆମେ ସବୁ କାମ, ମାନେ ଯେନ୍ ଯେନ୍ଟା ଅତି ଆବଶ୍ୟକ ଜିନିଷ ନେଇକି ଆମେ ଯାଉଛୁ ଘରକେ। ଘରେ ଥିଲେ ବି ସେଇ ସମାନ ଜିନିଷ, ଯେନ୍ତା କି ମାନେ ଘରେ ଏବେ ଯଦି ହେମୁ ଆମେ ବିଦ୍ୟୁତ, ମାନେ ବିଦ୍ୟୁତ କାଟଟା ନିହାତି ଭାବରେ, ଆଉ ଜଳ ସେଚନ ଯେନ୍ ମାନେ ସୁବିଧା ଅଛି ସେଟା ନାଇଁ ଥିଲା ସେ ସମାନ। ତ ସରକାର ବି ପ୍ରତି ଧ୍ୟାନ ଦେବାର କଥା। ଆଉ ଗୋଟେ ବିଶେଷ କଥା ଆମେ କହିବା ଲାଗି ଚାହୁଁଛେ ଗଭର୍ଣ୍ଣମେଣ୍ଟ ମାନେ ପୂର୍ବ ଓଡ଼ିଶାକେ ଯେ ତାତିଟା ସିଆଡ଼େ ହେଲେ ଇଆଡ଼କେ କାହିଁକି ଦେଖାଯାଉଛି, ଇଆଡ଼ର ତାତି ବି ଦେଖାଯାଉ ସିଆଡ଼େ କହିବେ।
ଆପଣ କାଣା କହିବେ ଆଜ୍ଞା, କେନ୍ତା ଗରମ କେମିତି ହଉଛି କାଣା?
ଦେଖୁନ୍ ଆଜ୍ଞା, ଟିଟିଲାଗଡ଼ ନେଲେ ବି 40 50 ଡିଗ୍ରୀ ଉପରେ ରହୁଛେ। ଆର୍ ଯେନ୍ତା ଅଘୋଷିତ ବିଦ୍ୟୁତ କାଟୁଛେ, ଯାହାଫଳରେ ଲୋକ ହଇରାଣ ହଉଛନ୍। 8ଟାରୁ ଘରକେ ଭଟାକେ ବାହାରି ନି ହେବାର୍, ଯେ ଲୋକ କାମ ଥିଲେ ହିଁ ଭଟାକେ ବାହାରୁଛନ୍, ନହେଲେ ନି ବାହାରିବା। ଯେନ୍ ହିସାବରେ ତାତି ବଢୁଛେ ଟିଟିଲାଗଡ଼ରେ, ମାନେ ତତଲା ଭାବେ ପରିଚିତ ସୃଷ୍ଟି କରୁଛି।
ଏଇଟା ଥିଲା ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଟିଟିଲାଗଡ଼ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି ଆଉ ଆଗକୁ ଆଉ କେମିତି ଦିନ କାଟିବେ ସେଟାକୁ ନେଇକି ଚିନ୍ତିତ ଅଛନ୍ତି।
ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।